ସେ ପୋଲିସ ନୁହେଁ, ସେ ନକଲି, ଅସଲି ନୁହନ୍ତି ସେ।
କ'ଣ କହିଲେ?
ଟଙ୍କା ପଇସା ଆମକୁ କହୁଥିଲେ କି 5000 ଟଙ୍କା ଫୋନ ପେ କର। ତାପରେ ସେଇଠୁ କହିଲେ ଯେ ମୁଁ ଆପଣଙ୍କୁ ଯେଉଁ କହୁଛି ଫୋନ ପେ କରିବା ପାଇଁ, ଲୋକଲୋଚନକୁ ଯେମିତି ନ ଆସେ ଆଉ ତମ ମୋ ଭିତରେ ଏଇଟା ସିକ୍ରେଟ୍ ରହିଲା। ଫାଷ୍ଟ ଆମେ ଦେଇଥିଲୁ ଏଫଆଇଆର୍। ଯେଉଁ ଦେଲା ପରେ ଯେଉଁ ଆଇଆଇସିଙ୍କ ସହିତ ଆମେ ଦେଖା ହେଇ କଥା ହେଇଥିଲୁ, ଆଇଆଇସି କହିଲେ କି ତମ କେସ୍ ରେଜିଷ୍ଟ୍ରି ହେଇଛି, କେସ୍ର ନମ୍ବର 602। ତାପରେ କହିଲେ ଯେ କେସ୍ଟା ନେଇଛନ୍ତି କାର୍ତ୍ତିକ ଜେନା। କାର୍ତ୍ତିକ ଜେନାଙ୍କ ସହିତ ଆମେ କାଲି ଦେଖା କରିକି ଆମେ ଯେଉଁ ଅଞ୍ଜନା ବାରିକ ମୁଁ କଥା ହେଇଥିଲୁ। ଆମେ କହିଲୁ ଯେ ଆମ କେସ୍ ଯେଉଁ ରେଜିଷ୍ଟ୍ରି ହେଇଛି, ସେ ପିଲାକୁ ଧରନ୍ତୁ ଆଉ ତାଙ୍କ ଭଉଣୀ ୱିଥ୍ ଫ୍ୟାମିଲି, ସେ କେସ୍ର ଯେଉଁ ଲେଖା ହେଇଛି, କେସ୍ର ଯେଉଁ ୱିଥ୍ ଫ୍ୟାମିଲି, ତ ପିଲାକୁ ଧରନ୍ତୁ, ନହେଲେ ପିଲାର ବାପା ମା ଭଉଣୀ ଅଛନ୍ତି, ତାଙ୍କୁ ଧରନ୍ତୁ। ଯେହେତୁ ତାଙ୍କ ପିଲା ଯେଉଁ ମୋ ପାଖରୁ ବହୁତ ମୋଟା ଅଙ୍କର ଆମାଉଣ୍ଟ ନେଇଛି।
ତ ଆଜି କ'ଣ ହେଲା?
ଆଜି କ'ଣ ହେଲା ନା, ଆମେ ଯେତେବେଳେ କାଲି ସାର୍ଙ୍କ ସହିତ ଦେଖା କରିଥିଲୁ, କାର୍ତ୍ତିକ ସାର୍ଙ୍କ ସହିତ, କାର୍ତ୍ତିକ ସାର୍ କହିଲେ କି ଯେ କାଲିକି ଯିବେ ଇନଭେଷ୍ଟିଗେସନ୍ କରିବା ପାଇଁକା। ଇନଭେଷ୍ଟିଗେସନ୍ କରିବା ପାଇଁ ଆମେ ଭାବିଲୁ କାର୍ତ୍ତିକ ସାର୍ ଯିବେ ବୋଧେ। କାର୍ତ୍ତିକ ସାର୍ କ'ଣ ହେଲା ନା, ଏଇ ସାର୍ଙ୍କ ନମ୍ବର ଆମକୁ ଦେଲେ। ଯେତେବେଳେ ଏଇ ସାର୍ଙ୍କ ନମ୍ବର ଦେଲେ, ଏଇ ସାର୍ ଆମକୁ କହିଲେ ଯେ ଠିକ୍ ଅଛି ତମେ। ଆମେ ଆଉ ଜାଣିନୁ ଯେ ଇଏ ପୋଲିସ ନୁହେଁ ବୋଲି। ଆମେ କେମିତି ଜାଣିବୁ? ଯେହେତୁ ଗୋଟେ ପୋଲିସ ଆଉ ଜଣେ ଷ୍ଟାଫ୍କୁ ପଠାଉଛନ୍ତି ବୋଲି ଆମ ମନରେ ବି ଡାଉଟ୍ ହେଲାନି। ଆମେ ଭାବିଲୁ ବୋଧେ ପୋଲିସ। ଦେଖିଲା ବେଳକୁ ଇଏ ପୋଲିସ ନାହିଁ। ଗାଁର ଯେତେବେଳେ ଇଏ ଯାଇକି ଇନଭେଷ୍ଟିଗେସନ୍ କଲେ, ଆମ ଗାଁର ଯିଏ ମୁଖିଆ ଅଛନ୍ତି ସେ ୟାଙ୍କୁ ପଚାରିଲେ, ଯଦି ତମେ ପୋଲିସ ହେଇଛ, ତମର I card କାହିଁ? ଇଏ I card ଆଉ ଦେଲେନି। ଇଏ କହିଲେ କି ମୋତେ ମୁଁ ଗୁଇନ୍ଦା ବିଭାଗର ଅଛି। ସେଇଠୁ କହିଲେ, ଗୁଇନ୍ଦା ବିଭାଗର ଯଦି ଅଛି, କିଛି ଡକୁମେଣ୍ଟ ଦେଖାଅ। ତାପରେ ସେଇଠୁ କିଛି ଡକୁମେଣ୍ଟ ଯେତେବେଳେ ନ ଦେଖିଲେ, ସେ ଗାଁର ସବୁ ଲୋକମାନେ କହିଲେ, ତମେ ବସ, ଆମେ ପୋଲିସ ଷ୍ଟେସନକୁ ଫୋନ୍ କରୁଛୁ, ଯଦି ତମେ ପୋଲିସ ହେଇଥିବ ତାହେଲେ ଭଲ କଥା। ଆଉ ଯେତେବେଳେ ପୋଲିସ ଷ୍ଟେସନକୁ ଫୋନ୍ କଲେ, ଇଏ କହିଲେ, ଇଏ ସାର୍ ପୋଲିସ କି, ଏଇ ଯେଉଁ ପଣ୍ଡା ବାବୁ? ଇଏ କହିଲେ, ନା, ଇଏ କୌଣସି ପୋଲିସ ଫୋଲିସ ନୁହନ୍ତି, ଏମିତି ନକଲିର ଏ କାମ କରୁଛନ୍ତି, ଇଏ କରୁଛନ୍ତି।
ଆଚ୍ଛା, ଇଏ ଏଙ୍କ ମୋବାଇଲରୁ ଆପଣଙ୍କୁ ଫୋନ୍ ଯାଇଥିଲା?
ଆଜ୍ଞା।
ହଉ, ଆଜି ଯାଇଥିଲେ ଯେତେବେଳେ ପୋଲିସ ଯାଇ ପହଞ୍ଚିଲା, ତାପରେ କ'ଣ ହେଲା?
ପୋଲିସ ଯାଇକି ପହଞ୍ଚିଲା। ଯେଉଁ ପୋଲିସ ଯାଇକି ପହଞ୍ଚିଲା ବେଳକୁ ଇଏ ଲୋକ ପୋଲିସ ନୁହନ୍ତି ଟୋଟାଲି, ମାନେ ଫ୍ରଡ୍ କରୁଛନ୍ତି। ପୋଲିସ କିଛି କୌଣସି ପ୍ରକାର ନୁହନ୍ତି।
କ'ଣ ଇନଭେଷ୍ଟିଗେସନ ଯାଇକି ସେଠି କରୁଥିଲେ?
ଇନଭେଷ୍ଟିଗେସନ ଯେ କରିବାର ଥିଲା କି ସେ ହେଉଛି
କ'ଣ ପଚରା ଉଚରା କ'ଣ କରୁଥିଲେ ସବୁ ଯାଇ?
ଯେ କେତେ ବର୍ଷ ବାହାଘର ହେଲାଣି, କ'ଣ କେମିତି, କେଉଁ ସେ ପିଲା କୁଆଡ଼େ ଯାଇଛି, ତାଙ୍କ ବାପା ମା ରହୁନାହାନ୍ତି କାହିଁକି, ଆଉ ଏମିତି ସବୁ। ଏଇ ଯେଉଁ ସାର୍ ଯାଇଥିଲେ ଯେଉଁ ଇନକ୍ୱାରି କରିତେ, ସବୁ ଗାଁର ଲୋକମାନଙ୍କୁ ଡାକିକି ଆଣିକି ପଚାରିଲେ। ତାପରେ ଆଉ ଜଣଙ୍କୁ ଯେତେବେଳେ ପଚାରିଲେ ଯେ ଆମ ଘର ପାଖକୁ ର, ତାଙ୍କ ନାଁ ଜୟନ୍ତ ମହାକୁଡ଼, ଆଉ ଜଣେ ଯିଏ ଅଛନ୍ତି ଜେଜେ ସୁଭାଷ ଜେଜେ, ଆହୁରି ଏମିତି ବହୁତ ସାରା ଲୋକ ଅଛନ୍ତି। ତାଙ୍କୁ ଯେତେବେଳେ ପଚାରିଲେ, ସେଇଠୁ ତାଙ୍କ ମନର ଡାଉଟ୍ ହେଲା। ତାପରେ ସିଏ ମାଗିଥିଲେ ୟାଙ୍କୁ ଯେ ତମେ ଯଦି
ପୋଲିସ ନେଇକି ଆସିଲା, ପୋଲିସ କ'ଣ କହୁଛି?
ପୋଲିସ ତ କିଛି ଆମକୁ, ପୋଲିସ ଆମକୁ କହୁଛି ଯେ ତମେ କ'ଣ ତାଙ୍କୁ
ପଠେଇଥିଲା ପୋଲିସ ଯାହାକୁ କହୁଛନ୍ତି, ସିଏ କ'ଣ ନକଲ ନା ଅସଲି? ପୋଲିସ କ'ଣ କହୁଛି?
ସେ ପୋଲିସ ନୁହେଁ, ସେ ନକଲି, ଅସଲି ନୁହନ୍ତି ସେ।
ଟଙ୍କା ପଇସା କିଛି ମାଗୁଥିଲେ?
ହଁ।
କ'ଣ କହିଲେ?
ଟଙ୍କା ପଇସା ଆମକୁ କହୁଥିଲେ କି 5000 ଟଙ୍କା ଫୋନ ପେ କର। ମୁଁ ସେଇଠୁ କହିଲି କି ଯଦି ଫୋନ ପେ କରିବି, ତାହେଲେ ମୋ ସ୍ୱାମୀ ଆଉ ଶାଶୁ ଶ୍ୱଶୁର ଆଉ ନଣନ୍ଦ ଯେଉଁମାନେ ଅଛନ୍ତି ତାଙ୍କୁ ଆଣନ୍ତୁ, ତାପରେ ଫୋନ ପେ କରିବ। ଗଭର୍ଣ୍ଣମେଣ୍ଟ କ'ଣ ଆପଣଙ୍କୁ ଦେଉନି, ଆପଣ ଆମକୁ ମାଗୁଛନ୍ତି ଫୋନ ପେ କରିବା ପାଇଁ? ତାପରେ ସେଇଠୁ କହିଲେ ଯେ ମୁଁ ଆପଣଙ୍କୁ ଯେଉଁ କହୁଛି ଫୋନ ପେ କରିବା ପାଇଁ, ଲୋକଲୋଚନକୁ ଯେମିତି ନ ଆସେ ଆଉ ତମ ମୋ ଭିତରେ ଏଇଟା ସିକ୍ରେଟ୍ ରହିଲା।
କିଏ ପଠେଇଥିଲେ ୟାଙ୍କୁ? କିଏ କହିଥିଲେ ଆପଣଙ୍କୁ?
ୟାଙ୍କୁ ପଠେଇଥିଲେ କାର୍ତ୍ତିକ ଜେନା।